ମନ୍ଥର ଗତିରେ ଚାଲିଛି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉ ମନ୍ଦିରର ଉନ୍ନତିକରଣ କାମ। ଏଥିପାଇଁ ରାଜ୍ୟ ସରକାର 12 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ବି ଆଗେଇ ପାରୁନି କାମ। ପ୍ରଶାସନର ଅବହେଳାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ତେଜୁଥିବା ବେଳେ ଜିଲ୍ଲାପାଳ କହୁଛନ୍ତି ଖୁବ୍ ଶୀଘ୍ର କାମ ସରିବ।
ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରର ଉନ୍ନତିକରଣ କାମ 2 ବର୍ଷ ହେବ ଚାଲିଛି, ହେଲେ ସରିବାର ନାଁ ଧରୁନି। ଏହି କାମ ପାଇଁ ରାଜ୍ୟ ସରକାର 12 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ବେଳେ ତାହା ଖର୍ଚ୍ଚ ହୋଇପାରୁନି। ସବୁ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ପ୍ରଭୁ ବଳଦେବଜୀଉଙ୍କ ରଥଦାଣ୍ଡ ଆଲୋକୀକରଣ ପାଇଁ ଖୁଣ୍ଟ ପୋତା ହୋଇ ଲାଇଟ୍ ଲାଗିଛି, କିନ୍ତୁ ତାହା ଜଳୁନି। ସେହିପରି 78 ଲକ୍ଷ ଟଙ୍କା ବ୍ୟୟରେ ଫୁଟପାଥ ନିର୍ମାଣ କାମ ବି ସମ୍ପୂର୍ଣ୍ଣ ହୋଇପାରୁନି। ଏହା ବ୍ୟତୀତ ଚନ୍ଦନ ପୋଖରୀର ପୁନରୁଦ୍ଧାର, ଝୁଲଣ ମଣ୍ଡପ, ଯାତ୍ରୀ ନିବାସ ନବୀକରଣ, 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ, ନିକଟସ୍ଥ ପାର୍କର ପୁନରୁଦ୍ଧାର ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ନବକଳେବର ପ୍ରଭୃତି କାମ ଏବେ ବି ଅସମ୍ପୂର୍ଣ୍ଣ ରହିଛି। ଏହି ପ୍ରସିଦ୍ଧ କ୍ଷେତ୍ର ପ୍ରତି ଜିଲ୍ଲା ପ୍ରଶାସନର ଅବହେଳା ନେଇ ସାଧାରଣରେ ଦେଖାଦେଇଛି ଅସନ୍ତୋଷ।
କାମ ତ ସରିଲାଣି, ରଥଦାଣ୍ଡର ଉଭୟ ପାର୍ଶ୍ୱ କାମ କେବଳ ସରିଛି, ଲାଇଟ୍ ଲଗା ହେଇଛି, କିନ୍ତୁ ଉଦ୍ଘାଟନ ହେଉନି ନା, ଲାଇଟ୍ ଜଳୁନି ଏପର୍ଯ୍ୟନ୍ତ, ଲୋକମାନେ ଅନ୍ଧାରେ ଯାଉଛନ୍ତି ସବୁ। ଆମେ ତ ବାରମ୍ବାର କହୁଛୁ ଯଥା ସମ୍ଭବ ଯେପରି ଭାବରେ ଇନ୍ଦୁପୁରରେ କଲେ, ଆଳିଜଙ୍ଗାରେ କରିସାରିଲେଣି, କିନ୍ତୁ କାହିଁ କେଉଁ ରାଜନୈତିକ ପ୍ରୋତ୍ସାହନ ଅଭାବରୁ ହେଇପାରୁନି କି ରାଜନୈତିକ ବ୍ୟକ୍ତି ବା ଆମର ଯେଉଁମାନେ ପ୍ରତିନିଧି ଅଛନ୍ତି ତାଙ୍କର ଅନିଚ୍ଛା ଭାବ ରହୁଛି ଆ ପ୍ରତି, ଯାହାଫଳରେ ଏକ ବୈମାତୃକ ଭାବ ଏଠି ସବୁବେଳେ ପୋଷଣ ହେଉଛି।
ବର୍ଷେ ପୂର୍ବରୁ ହେଲାଣି ଦେଇଛନ୍ତି, ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅଧା ରହିଛି ଓ ଆଲୋକ ମଧ୍ୟ ଯାହା ଜଳିବା କଥା ସେ ଏପର୍ଯ୍ୟନ୍ତ ଜଳି ନାହିଁ। ସେମିତି ବଳଦେବଜୀ ରଥ ଦାଣ୍ଡରେ ଲାଇଟ୍ ଲାଗି ସେମିତି ରହିଛି, ଏପର୍ଯ୍ୟନ୍ତ ଲାଇଟ୍ ଜଳୁନାହିଁ। କିମ୍ବା ମନ୍ଦିର ସାମ୍ନାରେ ଯେସବୁ ସୌନ୍ଦର୍ଯ୍ୟକରଣ ହେବା କଥା ସେ ସବୁ ଏପର୍ଯ୍ୟନ୍ତ ଘର ଭଙ୍ଗା ହେଇନାହିଁ କି କାର୍ଯ୍ୟକ୍ରମ ହେଇନାହିଁ।
2019 ଜୁନ୍ ଦେବସ୍ନାନ ପୂର୍ଣ୍ଣିମା ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଳଦେବଜୀଉଙ୍କ ଦର୍ଶନ ପାଇଁ ଆସିଥିଲେ। ଆଉ ମନ୍ଦିର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ 2 କୋଟି ଟଙ୍କା ମଞ୍ଜୁର କରିଥିଲେ। ପରେ ଏଥିପାଇଁ ଆଉ 10 କୋଟି ମଞ୍ଜୁର ହୋଇଥିଲା। ତୁରନ୍ତ କାମ ଶେଷ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ପୁରାତନ କ୍ଷେତ୍ରର ବିକାଶ ନେଇ ଆଶାବାଦୀ ହୋଇପଡ଼ିଥିଲେ କେନ୍ଦ୍ରାପଡ଼ା ଲୋକେ। ହେଲେ ଏଯାଏ ମନ୍ଦିର ଆଖପାଖ ସୌନ୍ଦର୍ଯ୍ୟକରଣ କାମ ଶେଷ ହୋଇପାରିନାହିଁ। ଏମିତିକି ଅନେକ ଭାଗରେ କାମ ମଧ୍ୟ ଆରମ୍ଭ ହୋଇନାହିଁ। ଏ ସମ୍ପର୍କରେ ନ୍ୟୁଜ୍ 7 ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ଜିଲ୍ଲାପାଳଙ୍କ କହିବା କଥା, କାମ ଆରମ୍ଭ ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ଶେଷ ହେବ।
ଯେଉଁଥିପାଇଁ କାମଟା ହେଇଥିଲା ସେ କାମ ତ ଏପର୍ଯ୍ୟନ୍ତ ହେଇପାରିଲାନି, ଲୋକ ଲାଇଟ୍ ଜଳି ପାରିଲାନି। ତେଣୁ ହଁ, ଟଙ୍କା ଆସିଛି କେତେ ତା ଆମେ କହିପାରିବୁନି, କିନ୍ତୁ ଆସିଥିଲା, ଆସିକିରି କଣ୍ଟ୍ରାକ୍ଟର କାମ କରୁଥିଲେ, ଠିକାଦାର କାମ କରୁଥିଲେ, ଶ୍ରମ ହେଉଥିଲା, କିନ୍ତୁ କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ହେଇନି।
ଗୋଟେ ଇସ୍ୟୁ କ'ଣ ହେଲା ଯେ ASI କହିଲା ଯେ ଆପଣଙ୍କର ମନ୍ଦିରର କୌଣସି ଷ୍ଟ୍ରକ୍ଚରକୁ ଟଚ୍ କରିପାରିବେ ନାହିଁ। ତେଣୁ ସେ ଡ୍ରିଲିଂ ଆଣ୍ଡ ଯେହେତୁ ସେଗୁଡ଼ା ମନା କଲେ, ଆମେ ସେଠୁ ଗୋଟେ ସେପାରେଟ୍ ଏଷ୍ଟିମେଟ୍ ଗୋଟେ କରିକି ତାକୁ ଇଲୁମିନେସନଟା କରାହେବ। ତା ସବୁବେଳେ ଆମ ୱାଚ୍ ଭିତରେ ଅଛି। ଆମେ ଏକ୍ସପେକ୍ଟ କରୁଛୁ ଯେ ଯେଉଁଗୁଡ଼ା ବି କାମ ଅଛି, ପେଣ୍ଡିଂ ଅଛି, ତାକୁ ଆମେ ଏକ୍ସପେଡାଇଟ୍ କରି ସାରିପାରିବୁ।
ମନ୍ଦିର ଉନ୍ନତିକରଣ କାମ କାହିଁକି ବିଳମ୍ବ ହେଲା ସେ ନେଇ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଅନେକ ମତ ଦେଉଛନ୍ତି। ଅନ୍ୟପକ୍ଷରେ ମନ୍ଦିର ଉନ୍ନତି ପ୍ରତି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଏହି ଉଦାସୀନତା ଶ୍ରଦ୍ଧାଳୁଙ୍କୁ ନିରାଶ କରିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।